କିଛି ଶାଢ଼ୀ ଦେଖାନ୍ତୁ। ତୋ ରଙ୍ଗଠଙ୍ଗ ଦେଖିଲା ବେଳକୁ ମୋ ଦେହରେ ନିଆଁ ଲାଗିଯାଉଛି। ତୋ ମା ଆଉ ଭାଇମାନେ ତୋ ମନକୁ ବହୁତ ବଢ଼େଇ ଦେଇଛନ୍ତି। ଥରେ ତୋ ପାଦ ମୋ ଘରେ ପଡ଼ୁ, ତୋର ସବୁ ଫୁଟାଣିଆ ଗୁଣତକ ମୁଁ ଯଦି ଛଡ଼େଇ ନ ଦେଇଛି, ତାହେଲେ ମୋ ନାଁ ବି ରେଣୁ ନୁହେଁ। ତୋ ଦୁଇ ଭାଇ ଆକାଶ ଆଉ ବାଦଲ ମୋ ଝିଅ ଚାରୁକୁ ବହୁତ ଦୁଃଖ ଦେଇଛନ୍ତି। ମୁଁ ଯଦି ତାର ଡବଲ ଦୁଃଖ ତତେ ନ ଦେଇଛି, ତାହେଲେ ତୁ ମୋତେ ଚିହ୍ନିବୁ।
ଆଣ୍ଟି, ଦେଖିଲେ, ଏ ଶାଢ଼ୀଟା ମୁଁ ଚଏସ୍ କରିଛି, ଭଲ ଲାଗୁଛି ନା?
ୟାକୁ ଶାଢ଼ୀ କହନ୍ତି?
କାହିଁ, ଭଲ ଲାଗୁନି କି?
ଓହୋ, ତମର ଚଏସ୍ ବୋଲି କିଛି ଅଛି ନା ନାହିଁ? ଠିକ୍, ଆକୁ କହନ୍ତି ଶାଢ଼ୀ? ନା ଅଛି ୟାର କଲର ନା କଟିଙ୍ଗସ୍। ଏଇ ଦେଖ ଦେଖ, ଆକୁ ହିଁ କହନ୍ତି ଶାଢ଼ୀ। ଆକୁ ଲୋକ ଦେଖୁ ଦେଖୁ କହିବେ, ଆহ କେତେ ଭଦ୍ର, କେତେ ସଂସ୍କାରୀ। ନେ।
ଆଣ୍ଟିଙ୍କ ଆଖିକୁ ଏ ଶାଢ଼ୀ ଗୁଡ଼ାକ ଭଲ ଦେଖାଯାଉଛି, କେମିତି ଏତେ ପ୍ରଶଂସା କରୁଛନ୍ତି? ଏମିତି ଶାଢ଼ୀ ତ ଅଧିକ ବୟସର ସ୍ତ୍ରୀ ଲୋକମାନେ ପିନ୍ଧନ୍ତି।
ପୂଜା, ନିଅ, ମିରର ଆଗରେ ଟିକେ ଦେଖିନିଅ।
ଦେଖ ମା, ରେଣୁ ଏବେ ତୋ ଶାଶୁ ହେବାକୁ ଯାଉଛନ୍ତି। ତେଣୁ ମୁଁ ଚାହୁଁଛି ତୁ ତାଙ୍କ ସହ ଠିକ୍ ବ୍ୟବହାର କରିବୁ, କାହିଁକି ନା ସେ ଏବେ କେବଳ ଚାରୁର ମା ନୁହନ୍ତି, ସେ ଶିବମର ବି ମା। ତେଣୁ ତୁ ତାଙ୍କ ସହିତ ଠିକ୍ ସେ ବ୍ୟବହାର କରିବୁ, କାହିଁକି ନା ମା, ଜୀବନ ସାରା ତୁ ତାଙ୍କ ସହିତ ରହିବାକୁ ପଡ଼ିବ।
ମୋ ଶିବଙ୍କୁ ଏମିତି ଶାଢ଼ୀ ପସନ୍ଦ।
ଶିବଙ୍କ ଚଏସ୍ ଏତେ third class? No, I don't believe.
ମୋ ପୁଅ ଭାରି ସାଧା ସିଧା, ଏଭଳିଆ ଶାଢ଼ୀ ତାକୁ ଆଦୌ ଲାଇକ୍ ନୁହେଁ। ନେ, ଏ ଶାଢ଼ୀକୁ ନେ, ମିରର ଆଗରେ ଟିକେ ଟ୍ରାଏ କରିନେ।
ଠିକ୍ ଅଛି ଆଣ୍ଟି, ମୁଁ ଆପଣଙ୍କ ଚଏସ୍ରେ ଶାଢ଼ୀ ନେବି, ଦିଅନ୍ତୁ।
ଯେତେବେଳେ ପୂଜା ଏ ଶାଢ଼ୀ ପିନ୍ଧି ଶିବମ ଆଗକୁ ଆସିବ, ସେତେବେଳେ ଅସଲ ମଜାଟା ଜାଣିବ।
ପୂଜା, ତୋର ସପିଂ କେମିତି ହେଲା?
ମା, ମୋ ମୁଡ୍ ଦେଖି ତତେ କ'ଣ ଲାଗୁଛି? ମୁଁ ବହୁତ ଖୁସିରେ ଘରକୁ ଫେରିଛି। ମୁଁ ବୁଝିପାରୁନି, ଯଦି ସବୁ ଶାଢ଼ୀ ସେ ତାଙ୍କ ଚଏସ୍ରେ କିଣିବାର ଥିଲା, ତାହେଲେ ମତେ କ'ଣ ପାଇଁ ସାଙ୍ଗରେ ନେଇକି ଯାଉଥିଲେ? ନିଜେ କିଣିକି ଦେଇ ଦେଇଥିଲେ କ'ଣ ହେଇନଥାନ୍ତା?
ତୋତେ ସାଙ୍ଗରେ ଧରି ଯାଇଥିଲେ, ପୁଣି ଏମିତି କ'ଣ କହୁଛୁ? ଆରେ ଶାଢ଼ୀ ସିଏ ଚଏସ୍ କରି କିଣନ୍ତୁ କି ତୁ ଚଏସ୍ କରି କିଣ, ତୋ ପାଇଁ ତ କିଣା ହେଇଛି ନା।
ହଁ, ଶାଢ଼ୀ ତ ମୋ ପାଇଁ କିଣା ହେଇଛି। ଦେଖ କେତେ ଭଲ ଚଏସ୍ କରିକି ଦେଇଛନ୍ତି।
ଦେଖିଲୁ।
ଦେଖିବା କେମିତି ହେଇଛି ଶାଢ଼ୀ।
ନିଅ ନିଅ।
ପୂଜା, ଏଇ ଶାଢ଼ୀ ସବୁ ତମ ପାଇଁ କିଣା ହେଇଛି ନା ତାଙ୍କ ପାଇଁ କିଣିଥିଲେ ଏକ୍ସଚେଞ୍ଜରେ ତମ ପାଖକୁ ପଳେଇ ଆସିଛି?
ମୁଁ ବି ସେଇ କଥା ଭାବୁଥିଲି, ଆଣ୍ଟିଙ୍କ ଟାଇପ୍ର ଲୋକମାନେ ଏଇ ଶାଢ଼ୀ ପିନ୍ଧିବା କଥା।
ପୂଜା, ସୁଷମା, ଉପହାର ଦେବା ଲୋକଙ୍କୁ ଏମିତି ଉପହାସ କରିବାଟା ଠିକ୍ କଥା ନୁହଁ। ଉପହାର ସହିତ ଦେବା ଲୋକଙ୍କର ସ୍ନେହ ଆଉ ଭଲ ପାଇବା ମିଶିଥାଏ।
କିନ୍ତୁ ମା, ତୁ ଏସବୁ ଶାଢ଼ୀ ଦେଖ, ମତେ କାହିଁ ଲାଗୁନି ସେ ଏସବୁ ମତେ ଖୁସି ମନରେ ଦେଇଛନ୍ତି।
ସେ ଯାହା ବି ହଉ, ଯଦି ତୋର ଶାଢ଼ୀ ପସନ୍ଦ ନହେଲା ନାହିଁ, କିନ୍ତୁ ଦବା ଲୋକକୁ ତମ ଦି ଜଣ ଏମିତି ଉପହାସ କରିବାଟା ଜମା ବି ଠିକ୍ କଥା ନୁହଁ।
ହଁ ପୂଜା, ମା ଠିକ୍ କଥା କହୁଛନ୍ତି। ଯଦି ତମର ସେ ଶାଢ଼ୀ ପସନ୍ଦ ନୁହଁ, ତାହେଲେ ବାହାଘର ପରେ ତମେ ଶିବଙ୍କ ସହିତ ଯାଇ ତମ ପସନ୍ଦର ଶାଢ଼ୀ ଆଣିପାରିବ। କିନ୍ତୁ ଶିବଙ୍କ ମାଆଙ୍କୁ ଏମିତି ଅପମାନ କରିବା ଜମାରୁ ଠିକ୍ କଥା ନୁହଁ ପୂଜା। ପୂଜା, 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 ମୋ କଥା ଶୁଣ।
ମା, ପୂଜାଙ୍କର ଯଦି ଏଇ ଅକଡ଼ ଆଗକୁ ରୁହେ ନା, ସେ ତାଙ୍କ ଶାଶୁଘରେ ଜମା ବି ବେଶୀ ଦିନ ରହିପାରିବେନି। ଆମେ ବି ତ ଏ ଘରର ବୋହୂ ନା ମା। ଆପଣ ଯେତେବେଳେ ଯାହା ବି ଆମକୁ ଦେଇଛନ୍ତି, ଆମର ପସନ୍ଦ ହଉ କି ନ ହଉ, ଆମେ କ'ଣ ଆପଣଙ୍କୁ କେବେ ବି କିଛି ମନା କରୁଛୁ ନେବା ପାଇଁ? ଆପଣ ନିଜେ କହୁନାହାନ୍ତି।
ଆରେ ଶିବମ, ଏତେ ଶୀଘ୍ର ଅଫିସରୁ ଚାଲି ଆସିଲୁ ଯେ?
ହଁ ମାମା। ହେଲେ ମାମା, ତୁମେ ଘରେ ଅଛ? I mean, ମୁଁ ଭାବିଲି କି ତୁମେ ପୂଜା ସହିତ ସପିଂ କରିବାକୁ ଯାଇଥିବ ବୋଲି, ବୋଧେ ଏପର୍ଯ୍ୟନ୍ତ ଫେରି ନଥିବ।
କେତେ ଆଉ କାମ ଥିଲା କି, ଖାଲି ଯାହା ପୂଜାର କି ଖଣ୍ଡ ଶାଢ଼ୀ ସପିଂ କରିବାର ଥିଲା, ବାସ୍ ସରିଗଲା, ଚାଲି ଆସିଲି।
ଓକେ, ସପିଂ ଠିକ୍ଠାକ୍ ହେଲା ତ? ମାନେ ପୂଜା ତାଙ୍କ ମନପସନ୍ଦର ଶାଢ଼ୀ କିଣିଲେ ତ?
ହଁ, ପସନ୍ଦ ହେଲା ଯେ, ହେଲେ ଆଜିକାଲି ପିଢ଼ିର ଯୋଉ ପସନ୍ଦ, ଯୋଉ ରଙ୍ଗ, ଯୋଉ ଡିଜାଇନ, କାହିଁ ମତେ ସେଗୁଡ଼ା ଭଲ ଲାଗିଲାନି।
କ'ଣ ହେଲା? ପୂଜାଙ୍କ ଚଏସ୍ ତୁମକୁ ଭଲ ଲାଗିଲାନି କି?
ହଁ, ସତ କହିବାକୁ ଗଲେ ମୋର ତ ଜମା ବି ପସନ୍ଦ ହେଲାନି। ମୁଁ ତାକୁ କହିଲି ଶିବମ ଏ ଟାଇପ୍ର ଶାଢ଼ୀ ପସନ୍ଦ କରିବନି, ହେଲେ ସେ ଜିଦ୍ ଧରିଲା। ଭାବିଲି ସିଏ ଯେତେବେଳେ ଚାହୁଁଛି ସେ ତ ନିଜେ ପିନ୍ଧିବ, ତାହେଲେ ସେ କିଣୁ, ମୁଁ ଚୁପ୍ ରହିଲି। ବୋଧହୁଏ ଆଜିକାଲିର ଫ୍ୟାସନ୍ ହେଇଥିବ।
ମୁଁ ସିଓର କି ପୂଜାଙ୍କ ଚଏସ୍ ବହୁତ ଭଲ ହେଇଥିବ।
ହେଇଥିବ, ତତେ ଯଦି ପସନ୍ଦ ଆସିବ ମୋର କହିବାରେ କ'ଣ ଅଛି।
ଓକେ ମାମା, ଓକେ ମାମା, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ଆଉ ମୋତେ ବହୁତ ଜୋର ଭୋକ ହେଲାଣି, ଟିକେ ଖାଇବା ବାଢ଼ି ଦେବ? ଆସୁଛି ମାମା।
ଆକାଶ, ଆଜିକାଲି ବହୁତ କାମ କରୁଛୁ।
ହଁ ଭାଇ, ସବୁ ତ ଆଶୀର୍ବାଦର କମାଲ। ହାତରେ କାମ ଅଛି ଯେତେବେଳେ ପରିଶ୍ରମ କରି ତାକୁ ତ ଶେଷ କରିବା ପାଇଁ ପଡ଼ିବ ନା।
ବହୁତ ଭଲ କଥା। ତୋ ପ୍ରୋଗ୍ରେସ୍ ଦେଖି ମୋତେ ବହୁତ ଖୁସି ଲାଗୁଛି।
ଭାଇ, ଭାବୁଛୁ କ'ଣ?
ହଁ, ଗୋଟେ କଥା କହିବି ବୋଲି ଭାବୁଛି ଯେ କାଳେ ତୁ ଖରାପ ଭାବିବୁ, ସେଇଥିପାଇଁ।
ଆରେ ମୁଁ ଖରାପ କେମିତି ଭାବିବି? ତୁ ଏମିତି କ'ଣ କହିବୁ କି?
ଦେଖ ଆକାଶ, ତୁ ଭଲ ବିଜନେସ୍ କରୁଛୁ, ଭଲ ପଇସା ଇନକମ୍ କରୁଛୁ, ପ୍ରୋଗ୍ରେସ୍ କରୁଛୁ, ଏଇଟା ବହୁତ ଭଲ କଥା, ବହୁତ ଖୁସିର କଥା। ତା ମାନେ ନୁହେଁ ଯେ ତୋ ପାଖରେ ଟଙ୍କା ଅଛି ବୋଲି ତୁ ସଉବାଜି କରିବୁ, ଦୁଇ ହାତରେ ମନ ଇଚ୍ଛା ଖର୍ଚ୍ଚ କରିବୁ, ଖାସ କରି ସୁଷମା ଆଗରେ। ସେଇ କଥାଟା ମୋତେ ବହୁତ ପ୍ରୋବ୍ଲେମରେ ପକାଉଛି ଆକାଶ। ଏବେ ତୁ ଠିକ୍ ବୁଝିପାରୁଥିବୁ ମୁଁ କ'ଣ କହିବାକୁ ଚାହୁଁଛି।
ସରି ଭାଇ, ସୁଷମା ଭାଉଜ କ'ଣ ଭାବିବେ କ'ଣ ନ ଭାବିବେ ସେ କଥା ଅଲଗା। ତା ଛଡ଼ା ମୁଁ କାହାକୁ ଦେଖେଇବା ପାଇଁ ଟଙ୍କା ଖର୍ଚ୍ଚ କରୁନାହିଁ। ମୋର ଗୋଟେ ବୋଲି ଭଉଣୀ ପୂଜାର ବାହାଘର, ମୁଁ ଯେତେ ଟଙ୍କା ଚାହିଁବି ସେତେ ଟଙ୍କା ଖର୍ଚ୍ଚ କରିପାରିବି, ସେଟା ମୋ ଖୁସିର କଥା।
ଖାଲି ତୁ ନୁହଁ ଆକାଶ, ପୂଜାର ବାହାଘର ପାଇଁ ମୁଁ ବି ଖର୍ଚ୍ଚ କରୁଛି, ବାଦଲ ବି ଖର୍ଚ୍ଚ କରୁଛି। ତୁ ଘରର ସମସ୍ତଙ୍କ ସାମ୍ନାରେ ତୋ ସ୍ତ୍ରୀକୁ କଷ୍ଟଲି ନେକଲେସ୍ ଗିଫ୍ଟ କରୁଛୁ। ସୁଷମା ଏସବୁ ଦେଖି ମନ ଖରାପ କରୁଛି। ତୁ ଆକ୍ଚୁଆଲି କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଛୁ? ତୋ ଭଳି ମୁଁ ମୋ ସ୍ତ୍ରୀକୁ ଖୁସିରେ ରଖିପାରୁନି। ଆକାଶ, ମୁଁ ଏ ଘରର ବଡ଼ ପୁଅ, ଆଉ ବଡ଼ ପୁଅ ହିସାବରେ ପ୍ରାୟ ସବୁ ଦାୟିତ୍ୱ ମୋ ମୁଣ୍ଡ ଉପରେ। ମୁଁ କେବେ ବି ତତେ କି ବାଦଲକୁ ଘର ଖର୍ଚ୍ଚ ପାଇଁ ପ୍ରେସର କରିନି। କରିଛି କି କହୁନୁ? ତା ଛଡ଼ା ଘରର ଅନ୍ୟମାନଙ୍କ ପାଇଁ ବି ମୁଁ ବେଳେବେଳେ ସବୁ କାମରେ ମ୍ୟାନେଜ୍ କରେ। ଆଉ ଖାସ୍ ଏଇଥିପାଇଁ ମୁଁ ସୁଷମାର ଖୁସି, ଇଚ୍ଛା, ସିଏ କ'ଣ ଚାହୁଁଛି କ'ଣ ନ ଚାହୁଁଛି ତା ଉପରେ ଗୁରୁତ୍ୱ ଦେଇପାରିନି। ଆଶା କରୁଛି ଏସବୁ କଥା ଉପରେ ତୁ ଆଗକୁ ଧ୍ୟାନ ଦେବୁ, ଆଉ ଯେଉଁ ଦେଖେଇ ହେବା କଥା ତାକୁ ଟିକେ ଆଭଏଡ଼ କରିବୁ।
ତମ କଫି।
ସମସ୍ତେ ମୋତେ ଭୁଲ ବୁଝୁଛନ୍ତି ପରି, ସମସ୍ତେ।
ତମେ କାମ ହିଁ ସେମିତି କରୁଛ ଯେମିତି ନିଜ ନିଜ ଭିତରେ ଭୁଲ ବୁଝାମଣା ହଉ। ପ୍ରକାଶ ଭାଇ କିଛି ଭୁଲ କହୁନାହାନ୍ତି। ଦେଖ ଆକାଶ, ସାନମାନେ ଯଦି ନିଜକୁ ବଡ଼ମାନଙ୍କ ଠାରୁ ଅଧିକ ଯୋଗ୍ୟ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି, ତାହେଲେ ସେଇଟା ସିଧାସଳଖ ନହେଲେ ବି ଏଇଟା ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅପମାନ। ମୋଠୁ ବେଶୀ ତମେ ତାଙ୍କୁ ଭଲ ଭାବରେ ଜାଣିଛ। ମୁଁ ଆଉ ତାଙ୍କ ବିଷୟରେ ତମକୁ କ'ଣ କହିବି? ସେ ଘର ପାଇଁ କେତେ ତ୍ୟାଗ କରିଛନ୍ତି। ନିଜ କଥା, ନିଜ ହସ ଖୁସି, ନିଜ ସ୍ତ୍ରୀ କଥାକୁ ଭୁଲି ସେ ସବୁବେଳେ ଆମମାନଙ୍କ କଥା ଚିନ୍ତା କରିଛନ୍ତି। ସେ ଯଦି ଚାହିଁଥାନ୍ତେ ନିଜ ସ୍ତ୍ରୀ କଥା, ନିଜ ପିଲା କଥା ଭାବି ପାରିଥାନ୍ତେ, କିନ୍ତୁ ନା, ସେ ସେମାନଙ୍କ କଥା କେବେ ବି ଭାବିନାହାନ୍ତି। ଓଲଟା ସେ ସବୁବେଳେ ଆମମାନଙ୍କ ଖୁସି କଥା ଚିନ୍ତା କରୁଛନ୍ତି। ସେଇଥିପାଇଁ ମୁଁ କହୁଛି ଆକାଶ, ତମେ ପ୍ରକାଶ ଭାଇଙ୍କ କଥାକୁ ଭୁଲ ବୁଝନି କି ତାଙ୍କ କଥାକୁ ଓଲଟା ଅର୍ଥରେ ନିଅନି। ଆଉ ବାକି ରହିଲା ସୁନା ଗହଣା, ଲୁଗାପଟା, ଟଙ୍କା ପଇସା କଥା, ଏସବୁରେ ମୋର ଜମାରୁ ବି ଇଣ୍ଟରେଷ୍ଟ ନାହିଁ ଆକାଶ। ମୁଁ ତ ସବୁବେଳେ ଏଇଆ ଚାହେଁ ଆମ ଘର ଲୋକ କେମିତି ଖୁସିରେ ରୁହନ୍ତୁ। ତମେ ଏମିତି କେମିତି ଭାବିପାରିଲ, ଯେତେବେଳେ କି ଆମେ ଗୋଟେ ପରିବାର ହେଇ ଗୋଟେ ଛାତ ତଳେ ଏକା ସାଙ୍ଗରେ ରହୁଛୁ? ତେଣୁ ଆମେ ସମସ୍ତେ ମିଳିମିଶି ରହିବା ଉଚିତ, କାହାକୁ ଛୋଟ ବଡ଼ ନଜରରେ ଦେଖିବା ଉଚିତ ନୁହଁ। ସମସ୍ତ ସମ୍ମାନକୁ, ସମସ୍ତ ସ୍ୱାଭିମାନକୁ ଆମେ ସମ୍ମାନ ଦେବା ଉଚିତ, ଆଉ ସେଇଥିରେ ହିଁ ଆମ ସମସ୍ତଙ୍କର ମଙ୍ଗଳ ହୁଏ, ଆମ ସମ୍ପର୍କ ଦୃଢ଼ ହୁଏ। ତମେ ଥରେ ଭଲ କରି ଚିନ୍ତା କର ଆକାଶ, ତମର ଏସବୁ ଆକ୍ଟିଭିଟି, ତମର ଏସବୁ ଆଟିଟ୍ୟୁଡ଼ ଭାଇଙ୍କ ମନରେ କେତେ କଷ୍ଟ ଦେଇଥିବ। ତେଣୁ ମୁଁ ଚାହୁଁନି ଆକାଶ, ଏସବୁ ଯେମିତି ଆଗକୁ ଆଉ ଥରେ ବି ରିପିଟ୍ ହବ ବୋଲି। ଏଇଟା ମୋର ତମକୁ ରିକ୍ୱେଷ୍ଟ।
କ'ଣ କିଛି କହିବୁ?
ମା, ମୁଁ ପଚାରିବାକୁ ଆସିଥିଲି ଆଜି ବ୍ରେକଫାଷ୍ଟରେ କ'ଣ ବନେଇବି?
କ'ଣ ଆଉ ବନେଇବୁ, ଉପମା ଟିକେ ବନେଇଦେ।
ହଉ ମା।
ଆରେ ବାଦଲ, ଏତେ ସକାଳୁ ସକାଳୁ ତୁ କୁଆଡ଼େ ବାହାରି ପଡ଼ିଲୁ?
କୁଆଡ଼େ ଯିବି ମାମା, ଆକ୍ଚୁଆଲି ଅଫିସରେ ବହୁତ ଗୁଡ଼ିଏ କାମ ପେଣ୍ଡିଂ ପଡ଼ିଛି, ସୋ ଆର୍ଲିୟର ବାହାରି ଯାଉଛି, କିଛି କରିଦେବି।
ହଁ ଯେ, ବ୍ରେକଫାଷ୍ଟ ଖାଇକି ଯିବୁ, ଖାଲି ପେଟରେ ଯିବୁ ନା କ'ଣ? ପରି ସବୁ ବନେଇ ଡାଇନିଂ ଟେବୁଲ ଉପରେ ରଖିଦେଇଥିବ। ଆଉ ଏଇ ଚାରୁର ତ ନିଦ ଭାଙ୍ଗି ନଥିବ ନୁହଁ?
ହଁ, ମୁଁ ବାହାରିଲା ବେଳୁ ସେ ଶୋଇଥିଲେ।
ମୁଁ ଜାଣିଛି ଚାରୁ ଶୋଇଥିବ। ହଉ, ତୁ ଗୋଟେ କାମ କର, ଯା, ପରି ତୋତେ ବାଢ଼ିଦବ ଆଉ ତୁ ଖାଇନେବୁ, ଯା। ପରି, ବାଦଲକୁ ବାଢ଼ିଦେଲୁ?
No thanks, I will manage. ତମେ ଅଯଥାରେ ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ, ମୋ କାମ ମୁଁ ନିଜେ କରିଦେବି।
ଆଉ ମାମାଙ୍କ ସହିତ ତୁମ ସପିଂ କେମିତି ହେଲା?
ହଁ, ସେମିତି ଠିକ୍ ଥିଲା।
ଠିକ୍ ଥିଲା ମାନେ?
କିଛି ନାହିଁ, ମୁଁ ଚାହୁଁଛି ଆଗକୁ ଯେବେ ବି ସପିଂ ପାଇଁ ଯିବି ମୁଁ ତମ ସହିତ ଯିବି ଆଉ ତମ ଚଏସ୍ରେ ଜିନିଷ କିଣିବି।
ଆରେ ବାବା, ତମ ଚଏସ୍ରେ କିଣ ୟା ମୋ ଚଏସ୍ରେ, କଥା ତ ଏକା ନା। ଆଚ୍ଛା, ଏନିୱେ, ନେକ୍ସଟ ଟାଇମ୍ ତୁମର ଆମର ପକ୍କା ଯିବା, ଠିକ୍ ଅଛି?
Thanks.
ଆଚ୍ଛା ଶୁଣ, କାଲି ଆମର ଏଠି ସଙ୍ଗୀତ ପାର୍ଟି ଅଛି, ଆଉ ମୁଁ ଚାହୁଁଛି ତମେ ଯେମିତି ସେ ପାର୍ଟିରେ ସବୁଠୁ ବେଷ୍ଟ ଦେଖାଯିବ।
ରିଏଲି?
ଦେଖ, I'm serious, ତମେ କାଲି ଯେମିତି ସବୁଠୁ ବେଷ୍ଟ ଦେଖାଯାଅ। ଆଚ୍ଛା, ମୋର ଏଠି ଗୋଟେ ସାଙ୍ଗର ପାର୍ଲର ଅଛି, ତମେ ଗୋଟେ କାମ କର, ତମେ ସେଠିକି କାଲି ପଳେଇଯାଅ, ସିଏ ତୁମକୁ ବ୍ୟୁଟି ଉପରେ ବେଷ୍ଟ ଟ୍ରିଟମେଣ୍ଟ ଦେବ, ଆଉ ଦେଖିବ ତମେ କାଲି ସବୁଠୁ ବେଷ୍ଟ ଦେଖାଯିବ। ପାର୍ଲର ନାଁ ହେଲା ନ୍ୟୁ ଷ୍ଟାଇଲ୍ ପାର୍ଲର, ତମେ ନାଁ ମନେ ରଖିପାରିବ ତ?
ହଁ, ମନେ ରହିବ।
ଆଚ୍ଛା ତାହେଲେ ଠିକ୍ ଅଛି, ମୁଁ ତାହେଲେ ତାକୁ ଫୋନ୍ କରିକି ତାଠୁ ଆପଏଣ୍ଟମେଣ୍ଟ ନେଇଯାଉଛି ତମ ପାଇଁ।
ହଁ, ସେମିତି କଲେ ଠିକ୍ ହେବ।
ଆଚ୍ଛା ଠିକ୍ ଅଛି, ତାହେଲେ ରଖୁଛି, ବାଏ, ଟେକ୍ କେୟାର।
ବାଏ।
ମୀରା, ଯିବ କୁଆଡ଼େ?
ଏ ପାଖ ମାର୍କେଟକୁ।
ଆସ, ମୋ ଗାଡ଼ିରେ ବସ, ମୁଁ ତୁମକୁ ଡ୍ରପ୍ କରିଦେବି।
ନୋ thanks, ତମେ ଯାଅ, ମୁଁ ଚାଲିଯିବି।
ମୀରା ଦେଖ, ଏତେ ଟାଣ ଖରାରେ ଏ ଜାଗାରେ ଏ ସମୟରେ ଗୋଟେ ଅଟୋ ମିଳିବା ବହୁତ କଷ୍ଟ। ତମେ ଆସ, ମୋ ଗାଡ଼ିରେ ବସ, ମୁଁ ସେପଟେ ଯାଉଛି, ତମକୁ ମୁଁ ଡ୍ରପ୍ କରିଦେବି।
ନା, ଅଟୋ ନ ମିଳିଲେ ନ ମିଳୁ, ମୁଁ ଖାଲି ପାଦରେ ଚାଲି ପଳେଇବି।
ସେ ବେକାର ଜିଦ୍ ତମେ ଛାଡ଼, ଚୁପଚାପ ଆସି ମୋ ଗାଡ଼ିରେ ବସ। ଆରେ ଆସ ପ୍ଲିଜ୍ ମୀରା, ଆସ। ଏଇ ନିଅ କ୍ରେଡିଟ୍ କାର୍ଡ଼, ତମର ଯେତେ ଟଙ୍କା ଦରକାର ସେତେ ଟଙ୍କାରେ ସପିଂ କରିଦେବ, ନିଅ।
ତମେ ବି ଗୋଟେ କଥା ଭୁଲି ଯାଉଛ। ମୁଁ ଆଗରୁ ତମକୁ ଗୋଟେ କଥା କହିଥିଲି, ଯଦି କିଛି ମୋତେ ଦବାକୁ ଚାହୁଁଛ ତାହେଲେ ସ୍ତ୍ରୀର ଅଧିକାର ଦିଅ।
ଯଦି ଦେଇପାରିବ କୁହ, ଆଉ ଯଦି ନ ଦେଇପାରିବ ନାହିଁ। ତମ କ୍ରେଡିଟ୍ କାର୍ଡ ତମ ପାଖେ ରଖ।